ଜୟ ଜଗନ୍ନାଥ। ସମସ୍ତଙ୍କୁ ପିନାର ନମସ୍କାର। ଆଜିର ପ୍ରସ୍ତୁତିରେ ମୁଁ ଆଲୋଚନା କରିବାକୁ ଯାଉଛି ହିମାଳୟ ପର୍ବତମାଳାର ଗଠନ ପ୍ରକ୍ରିୟା ବା ହିମାଳୟ ପର୍ବତମାଳାର ସୃଷ୍ଟି କିପରି ହେଲା। ଆପଣ ଦେଖନ୍ତୁ ଏଇ ମ୍ୟାପ୍ରେ, ଏଇଟା ହେଉଛି ତିବେତାନ ପ୍ଲାଟୁ। ଏଇଟା ହେଉଛି ତିବେତାନ ପ୍ଲାଟୁ ମାନେ ତିବେତାନ ମାଳଭୂମି, ଯେଉଁଟା ରହିଛି କେଉଁଠି? ଚାଇନାରେ। ଏଇଟା ହେଉଛି ହିମାଳୟ। ଦେଖେଇ ଦେଉଛି କେଉଁଟା ହିମାଳୟ। ଦେଖନ୍ତୁ, ଏଇଟା ପାମିର ନଟରୁ ଷ୍ଟାର୍ଟ ହେଇକି ଏଇଟା ହେଉଛି ହିମାଳୟ, ଆମର ହିମାଳୟ। ଠିକ ଅଛି। ହିମାଳୟଟା କ'ଣ କରିଛି? ଭାରତ ଦେଶକୁ ଚାଇନାଠୁ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି, ଯେମିତି କୌଣସି ଇନଫ୍ଲୁଏନ୍ସ ଚାଇନାର ଆମର ଭାରତର ନର୍ଦର୍ନ ସାଇଡ଼ରେ ପଡ଼ିପାରିବ ନାହିଁ। ତାମାନେ ଇଏ ଗୋଟେ ଫର୍ମିଡେବଲ୍ ପ୍ରତିବନ୍ଧକ। ଦ୍ୱିତୀୟ ଜିନିଷ ହେଲା, ସାଇବେରିଆ ଆଡ଼ୁ ଯେଉଁ କୋଲ୍ଡ ପବନଟା ଆସେ, ତ ଥଣ୍ଡା ପବନ ଆସେ, ସେଇଟା ଭାରତ ଭିତରେ ପଶିପାରେ ନାହିଁ। କାହିଁକି? ତାକୁ ହିମାଳୟ ପର୍ବତମାଳା ତାକୁ ଅଟକାଇ ଦିଏ। ଆଉ ଗୋଟେ ଜିନିଷ ହେଲା, ଆମର ଯେଉଁ ମୌସୁମୀ ବାୟୁଟା ପ୍ରବାହିତ ହୁଏ, ହିମାଳୟ ପର୍ବତମାଳାରେ ଧକ୍କା ହେଲା ପରେ ସେ ବହୁତ ପରିମାଣରେ ଏଠି ବର୍ଷା କରାଏ। ଆଉ ଗୋଟେ ଜିନିଷ ହେଲା, ହିମାଳୟ ପର୍ବତମାଳାରୁ ବହୁତ ନଦୀ ବାହାରିଛି, ଯିଏ ଆମକୁ ଫ୍ରେଶ୍ ୱାଟର ଦେଉଛି। ଇଣ୍ଡସ୍ ନଦୀ ହେଇଗଲା, ବ୍ରହ୍ମପୁତ୍ର ନଦୀ ହେଇଗଲା, ଗଙ୍ଗା ନଦୀ ହେଇଗଲା, ଯମୁନା ନଦୀ ହେଇଗଲା। ତ ଏଇସବୁ ବେନିଫିଟ୍ ଆମକୁ ହିମାଳୟରୁ ମିଳୁଛି। ଏବେ ଗୋଟେ କୋଶ୍ଚିନ୍ ହେଉଛି, ହିମାଳୟଟା କେଉଁଠୁ କେତିକି ଯାଏଁ ବିସ୍ତାର ହେଇକି ରହିଛି? ପଶ୍ଚିମରେ ଦେଖନ୍ତୁ, ଏଇଠି ରହିଲା ପାମିର ନଟ୍, ଯେଉଁଟା ରହିଛି ତାଜିକିସ୍ତାନରେ। ଆଉ ଏଇପଟରେ ଆମର ରହିଲା ପୂର୍ବାଞ୍ଚଳ ପର୍ବତମାଳା। ପୂର୍ବାଞ୍ଚଳ ପର୍ବତମାଳା ଆଉ କ'ଣ ଆମର କାହା ଭିତରେ? ଇଷ୍ଟର୍ଣ୍ଣ ସାଇଡ଼ରେ ରହିଛି ପୂର୍ବାଞ୍ଚଳ ପର୍ବତମାଳା, ଆଉ ଏପଟେ ହେଉଛି ପାମିର ନଟ୍, ଯେଉଁଟା ରହିଛି ତାଜିକିସ୍ତାନରେ। ତା ମଧ୍ୟରେ ଇଏ ବିସ୍ତୃତ। କିନ୍ତୁ ହିମାଳୟ ଯେଉଁ ପର୍ବତମାଳାଟା ଅଛି, ସେ ଡିଫରେଣ୍ଟ ଶୃଙ୍ଖଳାରେ ବିଭକ୍ତ ହେଇଛି। କ'ଣ କ'ଣ ତାର ଶୃଙ୍ଖଳା ଅଛି, ଚାଲନ୍ତୁ ତାକୁ ଦେଖିବା। ଆପଣ ଦେଖନ୍ତୁ, ହିମାଳୟରେ ଯେଉଁ ପର୍ବତମାଳାର ଯେଉଁ ଶୃଙ୍ଖଳା ଗୁଡ଼ାକ ରହିଛି, ରେଞ୍ଜ ଗୁଡ଼ାକ ରହିଛି, ସେଇଟା କ'ଣ କ'ଣ ଦେଖନ୍ତୁ। ଗୋଟେ ହେଉଛି ଟ୍ରାନ୍ସ ହିମାଳୟ, ଆଉ ଗୋଟେ ହେଉଛି ଟେଥିଆନ ହିମାଳୟ, ଆଉ ଗୋଟେ ହେଉଛି ଗ୍ରେଟର ହିମାଳୟ, ତାପରେ ହେଲା ଲେସର ହିମାଳୟ, ଆଉ ଗୋଟେ ହେଲା ଶିବାଲିକ। ଦେଖନ୍ତୁ, ଆପଣ ଯଦି ଏଇ ଜାଗାରେ ଦେଖିବେ, ଏଇ ଯେଉଁ ଡାଇଗ୍ରାମରେ ଦେଖିବେ, କାରାକୋରମ, ଏଇଟା ହେଉଛି କାରାକୋରମ ପର୍ବତମାଳା, ଇଏ ଗୋଟେ ଶୃଙ୍ଖଳା। ଇଏ ହେଲା ଲଦାଖ ରେଞ୍ଜ। ଠିକ ଅଛି। ଏଇ ଯେଉଁ କାରାକୋରମ ରେଞ୍ଜ ଆଉ ଲଦାଖ ରେଞ୍ଜଟା ରହିଲା ଟ୍ରାନ୍ସ ହିମାଳୟରେ। ଟେଥିଆନ ହିମାଳୟରେ କିଏ ରହିଲା? ଜସ୍କାର ରେଞ୍ଜ ଆଉ କୈଳାସ ରେଞ୍ଜ, ଏଇଟା ରହିଲା ଟେଥିଆନ ହିମାଳୟରେ। ତାପରେ କ'ଣ ଆସିଲା? ଏଇ ଯେଉଁ ପର୍ବତ ଶୃଙ୍ଖଳାଟି ଆସିଲା, ଏ ପୁରା କଣ୍ଟିନ୍ୟୁଅସ୍, କୋଉଠି ବିଚ୍ଛିନ୍ନ ହେଇନାହିଁ। ଦେଖନ୍ତୁ, ଏଇଟା ହେଉଛି ଗ୍ରେଟର ହିମାଳୟ। କୋଉଠୁ କୋଉଠୁ ଯାଏ? ନଙ୍ଗା ପର୍ବତରୁ ପାକିସ୍ତାନରେ ଅଛି, ଆଉ ନାମଚା ବାରୁଆ ଯାଏ। ନାମଚା ବାରୁଆଟା କୋଉଠି ଅଛି? ଚାଇନାରେ ଅଛି। ସେତିକି ଯାଏ ଏଇ ଗ୍ରେଟର ହିମାଳୟଟା ବିସ୍ତୃତ ଅଛି। ଠିକ ଅଛି। ଗ୍ରେଟର ହିମାଳୟ ପରେ ଆଉ ଗୋଟେ ପର୍ବତ ଶୃଙ୍ଖଳା ଯୋଉଟା ହିମାଳୟରେ ରହିଛି, ତାକୁ କହନ୍ତି ଲେସର ହିମାଳୟ ବା ଲଘୁ ହିମାଳୟ। ଏଇଟା ଦେଖନ୍ତୁ, ତା ଭିତରେ ବହୁତ କ'ଣ ରହିଛି କହିଲେ? ଗ୍ୟାପ୍ ରହିଛି। ଦେଖିଲେ ତ, ତା ଭିତରେ ବହୁତ ଗ୍ୟାପ୍ ରହିଛି, ଲେସର ହିମାଳୟ। ତାପରେ ସବୁଠୁ ଶେଷରେ ରହିଲା, ଏଇଟା ହେଉଛି ଆମର ଶିବାଲିକ। ଏଇଟା ହେଉଛି ଶିବାଲିକ ପର୍ବତ ଶୃଙ୍ଖଳାଟା। ଦେଖନ୍ତୁ, ଏଇଟା ଶିବାଲିକ, ଏଇଟା ହେଉଛି ଶିବାଲିକ ପର୍ବତ ଶୃଙ୍ଖଳା। ଠିକ ଅଛି। ଏବେ ଆମେ ବୁଝିବା ଏଇ ଯେଉଁ ପର୍ବତ ଶୃଙ୍ଖଳାଟି ରହିଛି, ୟାର ସୃଷ୍ଟି କେମିତି ହେଲା, ୟାର ସୃଷ୍ଟିଟା କେମିତି ହେଲା ବା ୟାର ଗଠନ ପ୍ରକ୍ରିୟାଟା କ'ଣ, ୟାର ଗଠନ ପ୍ରକ୍ରିୟାଟା କ'ଣ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ। ଏଇ ଯେଉଁ ନଙ୍ଗା ପର୍ବତ ଅଛି ନା, ଆମର ଯେଉଁ ସିନ୍ଧୁ ନଦୀ ଅଛି, ସିନ୍ଧୁ ନଦୀ ଏଇପଟେ ବାହାରିକି ନଙ୍ଗା ପର୍ବତରୁ ମୋଡ଼ି ହେଇଛି। ଏଇଠି ଗୋଟେ ସିଣ୍ଟାକ୍ସିଆଲ ବେଣ୍ଡ ଅଛି, ମୁଁ ସିଣ୍ଟାକ୍ସିଆଲ ବେଣ୍ଡକୁ ଆଜି ଯାଉନାହିଁ। ଆଉ ସେଇଭଳିଆ ଏଇଠୁ ବ୍ରହ୍ମପୁତ୍ର ନଦୀ ବାହାରି ନାମଚା ବାରୱା ଯେଉଁ ପର୍ବତ ଅଛି ଚାଇନାରେ, ସେଇଠୁ ଏଇଠୁ ମୋଡ଼ି ହେଇକି ଆମ ଭାରତ ଭିତରେ ପ୍ରବେଶ କରି ବାଂଲାଦେଶ ଯାଇକି ବଙ୍ଗୋପସାଗରରେ ମିଶିଛି। ତାମାନେ ଆମେ କହିପାରିବା, ଆମର ଯେଉଁ ଗ୍ରେଟର ହିମାଳୟଟା, ସେଇଟା କେଉଁଠୁ? ଗୋଟେ ଏଣ୍ଡ ରହିଲା ଆମର ସିନ୍ଧୁ ନଦୀ, ଆଉ ଗୋଟେ ଏଣ୍ଡରେ ଆମର କ'ଣ ରହିଲା? ବ୍ରହ୍ମପୁତ୍ର ନଦୀ। ଏବେ ଦେଖନ୍ତୁ, ଗଠନ ପ୍ରକ୍ରିୟାଟା କ'ଣ। ପାଖାପାଖି 250 ମିଲିୟନ ବର୍ଷ ପୂର୍ବେ ଆମ ଯେଉଁ ପୃଥିବୀ ଆଜି ଦେଖୁଛନ୍ତି ନା, ସେମିତି ନଥିଲା। ସେଇଠି ଗୋଟେ ସୁପର କଣ୍ଟିନେଣ୍ଟ, ଗୋଟେ ସୁପର ମହାଦେଶ ଥିଲା, ତାକୁ ପାଞ୍ଜିଆ କୁହାଯାଉଥିଲା। ପାଞ୍ଜିଆ, ପାଞ୍ଜିଆ ତାକୁ କୁହାଯାଉଥିଲା। ଆଉ ସେଠି କେବଳ ଗୋଟିଏ ମହାସାଗର ଥିଲା, ତା ନାଁ ହେଉଛି ପାନ୍ଥାଲାସା। ତା ନାଁ କ'ଣ କହିଲେ ମୁଁ? ପାନ୍ଥାଲାସା ଥିଲା। ଠିକ ଅଛି। କାଳକ୍ରମେ ପାଖାପାଖି 160 ମିଲିୟନ ବର୍ଷ ପୂର୍ବରୁ ଇଏ ଦୁଇ ଭାଗରେ ବିଭକ୍ତ ହେଇଗଲା। କ'ଣ କ'ଣ ଦୁଇ ଭାଗରେ ବିଭକ୍ତ ହେଲା? ଗୋଟେ ହେଲା ଲରେସିଆ, ଆଉ ଗୋଟେ ହେଲା ଗଣ୍ଡୱାନା। ପୁଣି ସେଇଭଳିଆ 65 ମିଲିୟନ ବର୍ଷ ପୂର୍ବରୁ କ'ଣ ହେଇଥିଲା? ଏ ଗଣ୍ଡୱାନାଟା ପୁଣି ଭାଙ୍ଗି ଯାଇଥିଲା।
Indian plate, Australian plate, African plate, South American ପ୍ଲେଟ୍ରେ, ଏମିତି ବହୁତ ସାରା ପ୍ଲେଟ୍ରେ ଡିଭାଇଡ୍ ହେଲା। ସେଭଳିଆ ଯେଉଁ ଲରେସିଆ ଥିଲା, ଯେଉଁଟା ଉତ୍ତର ଗୋଲାର୍ଦ୍ଧରେ ଥିଲା, ଏଇଟା ଦକ୍ଷିଣ ଗୋଲାର୍ଦ୍ଧରେ ଥିଲା। ଉତ୍ତର ଗୋଲାର୍ଦ୍ଧରେ ଯେଉଁ ଲରେସିଆ ଥିଲା, ସେ ଭାଙ୍ଗିକି ହେଲା Eurasian plate, North American plate, ଏଇଭଳିଆ ଭାବରେ ବିଭକ୍ତ ହେଲା। ଯେତେବେଳେ ଏଇ ଯେଉଁ ଗୋଣ୍ଡୱାନାଟା ଭାଙ୍ଗିକି ଇଣ୍ଡିଆନ୍ ପ୍ଲେଟ୍ରେ କନଭର୍ଟ ହେଲା, ଇଣ୍ଡିଆନ୍ ପ୍ଲେଟ୍ଟା ଆଉ ସ୍ଥିର ଅବସ୍ଥାରେ ରହିଲାନି। ଇଣ୍ଡିଆନ୍ ପ୍ଲେଟ୍ଟା ଏବେ କ'ଣ ହେଲା? ଧୀରେ ଧୀରେ କ'ଣ କଲା? ସେ ୟୁରେସିଆନ୍ ପ୍ଲେଟ୍ ଆଡ଼କୁ ଗତି କରିବା ଷ୍ଟାର୍ଟ କଲା। ଯେତେବେଳେ ସେ ଗତି କରୁଥିଲା ୟୁରେସିଆନ୍ ପ୍ଲେଟ୍ ଆଡ଼କୁ, ଏଇଠି ଦେଖନ୍ତୁ, ଯେତେବେଳେ ସେ ଏଇଟା ହେଉଛି ୟୁରେସିଆନ୍ ପ୍ଲେଟ୍, ଯେଉଁଟା ଦେଖାହେଇଛି ୟେଲୋ କଲରରେ। ଇଣ୍ଡିଆନ୍ ପ୍ଲେଟ୍ଟା କ'ଣ କଲା? ଏବେ ୟୁରେସିଆନ୍ ପ୍ଲେଟ୍ ଆଡ଼କୁ ଯାଉଛି। ଯେତେବେଳେ ୟୁରେସିଆନ୍ ପ୍ଲେଟ୍ ଆଡ଼କୁ ଯାଉଥିଲା ଇଣ୍ଡିଆନ୍ ପ୍ଲେଟ୍ଟା, ସେ ନା ଗୋଟେ ରିୟୁନିୟନ ହଟସ୍ପଟ୍ ବୋଲି ଗୋଟେ ଜାଗା ଅଛି, ରିୟୁନିୟନ ହଟସ୍ପଟ୍। ମୁଁ ରିୟୁନିୟନ ହଟସ୍ପଟ୍କୁ ଏତେ ବିସ୍ତାର ଭାବରେ ବର୍ଣ୍ଣନା କରିବାକୁ ଚାହୁଁନି। ସେ କ'ଣ କଲା? ରିୟୁନିୟନ ହଟସ୍ପଟ୍ରେ ବାଡ଼େଇ ହେଲା। ବାଡ଼େଇଲା ପରେ ତାର ବେଗ ଆହୁରି ବଢ଼ିଗଲା। ବେଗ ଆହୁରି ବଢ଼ିଗଲା। ଖାଲି ସେତିକି ନୁହେଁ, ବେଗ ବଢ଼ିଲାନି ଖାଲି, ସେ ମୋଡ଼ି ବି ହେଇଗଲା। ଦେଖନ୍ତୁ, ଏମିତି ମୋଡ଼ି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କଲା, ଏମିତି ମୋଡ଼ି ହେଇଗଲା। ମୋଡ଼ି ହେଇକି ଆଗକୁ ଯାଇକି କୋଉଠି ବାଡ଼େଇ ହେଲା? ୟୁରେସିଆନ୍ ପ୍ଲେଟ୍ରେ ବାଡ଼େଇ ହେଲା। କିନ୍ତୁ ଯଦି ଆପଣ ଏଟାକୁ ବହୁତ ଭଲ କି ଦେଖିବେ, ଇଣ୍ଡିଆନ୍ ପ୍ଲେଟ୍ ଆଉ ୟୁରେସିଆନ୍ ପ୍ଲେଟ୍ ମଝିରେ ଆଉ ଗୋଟେ ସାଗର ଥିଲା, ତା ନାଁ ହେଉଛି ଟେଥିସ୍ ସାଗର। ଟେଥିସ୍ ସି ତାକୁ କୁହାଯାଉଥିଲା। ହେଲା, ଟେଥିସ୍ ସି। ଏତିକି ମନେ ରଖିଥାନ୍ତୁ। ତା ମାନେ ଯେତେବେଳେ ଇଣ୍ଡିଆନ୍ ପ୍ଲେଟ୍ଟା ଯାଇକି ୟୁରେସିଆନ୍ ପ୍ଲେଟ୍ରେ ବାଡ଼େଇ ହେଲା, ତା ମଝିରେ କ'ଣ ରହିଥିଲା? ଟେଥିସ୍ ସାଗର ରହିଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ବୁଝିବା କ'ଣ ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ପ୍ଲେଟ୍। ଏଇଟା ଦେଖନ୍ତୁ, ଆଉ ଥରେ ଆପଣ ମୂଳରୁ ଏଟାକୁ ଦେଖନ୍ତୁ, ଜାଣିପାରିବେ, ଭଲ କି ବୁଝିଯିବେ। ଏଇ ଭିଡ଼ିଓଟାକୁ ବହୁତ ଭଲ କି ଦେଖନ୍ତୁ, ଆପଣମାନେ ଜାଣିଯିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ରେ ବାଡ଼େଇ ହେଲେ ଏଇ ଜାଗାରେ ଫୋଲ୍ଡ ହେଇଯାଉଛି। ଦେଖନ୍ତୁ ତ, କଲିଜନ ହେଉଛି, ଫୋଲ୍ଡ ହେଇଯାଇଛି, ଗୋଟେ ସେ ପର୍ବତ ଶୃଙ୍ଖଳାର ସୃଷ୍ଟି କରୁଛି। ଦେଖନ୍ତୁ, ଇଏ ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍, ଇଏ ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍। ଯେତେବେଳେ ସେମାନେ କ'ଣ ମିଶୁଛି, ଦେଖନ୍ତୁ, ଏଇଟା ଭାରତର ପ୍ଲେଟ୍, ଏଇଟା ହେଉଛି ୟୁରେସିଆନ୍ ପ୍ଲେଟ୍। ଏଠି ଟେଥିସ୍ ସାଗର ଥିଲା, ଯାଇକି ବାଡ଼େଇ ହେଲା। ବାଡ଼େଇଲା ପରେ ଫୋଲ୍ଡ ହେଇକି ଗୋଟେ ମାଉଣ୍ଟେନ୍ ତିଆରି ହେବ। ଦେଖନ୍ତୁ, ଇଣ୍ଡିଆନ୍ ପ୍ଲେଟ୍, ଏଇଟା ହେଉଛି ଟେଥିସ୍ ସାଗର, ଏଇଟା ହେଉଛି ୟୁରେସିଆନ୍ ପ୍ଲେଟ୍। ତାଙ୍କ ଭିତରେ କଲିଜନ ହେବ। କଲିଜନ ହେଲା ପରେ କେମିତି ଫୋଲ୍ଡିଂ ହେବ ଦେଖନ୍ତୁ। ଏଇ ଜାଗାରେ ଗୋଟେ ଫୋଲ୍ଡିଂ ହେବ। ଫୋଲ୍ଡ ହେଇକି ଗୋଟେ କ'ଣ ମାଉଣ୍ଟେନ୍ ତିଆରି ହେବ। ଦେଖନ୍ତୁ, ଯେଉଁଟାକି ହିମାଳୟ ମାଉଣ୍ଟେନ୍ ଏଇଭଳିଆ ତିଆରି ହେଇଥିଲା। ଇଏ ବହୁତ ୟଙ୍ଗ ମାଉଣ୍ଟେନ୍, ହିମାଳୟ ମାଉଣ୍ଟେନ୍। ପାଖାପାଖି 45 ମିଲିୟନ ବର୍ଷ ପୂର୍ବରୁ ହିମାଳୟ ମାଉଣ୍ଟେନ୍ଟା ତିଆରି ହେଇଥିଲା। ଏବେ ଦେଖନ୍ତୁ, ଏବେ ମୁଁ କ'ଣ କହିଲି? ଇଣ୍ଡିଆନ୍ ପ୍ଲେଟ୍ଟା ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍ ଥିଲା, ୟୁରେସିଆନ୍ ପ୍ଲେଟ୍ ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍ ଥିଲା। ତା ଭିତରେ ରହିଲା ଆମର କ'ଣ? ଟେଥିସ୍ ସାଗର। ଟେଥିସ୍ ସାଗର ବି ନିଜର ଗୋଟେ ପ୍ଲେଟ୍ ଅଛି। ଯେମିତି ଆପଣ ଏଇଠି ଦେଖିଛି, ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ପ୍ଲେଟ୍। ଟେଥିସ୍ ସାଗର ବ୍ଲୁ କଲର ଦେଖିଛି। ଏଇଟା ଟେଥିସ୍ ସାଗରର ପ୍ଲେଟ୍, ଏଇଟା ହେଉଛି ୟୁରେସିଆନ୍ ପ୍ଲେଟ୍। ଠିକ୍ ଅଛି, ଆପଣ ଏତିକି ବୁଝିଗଲେ। ଏବେ କ'ଣ ହେଲା? ଇଣ୍ଡିଆନ୍ ପ୍ଲେଟ୍ଟା ଏବେ କୁଆଡ଼େ ଯାଉଛି? କେଉଁ ପ୍ଲେଟ୍ ଆଡ଼କୁ ଯାଉଥିଲା କହିଲି ମୁଁ? ୟୁରେସିଆନ୍ ପ୍ଲେଟ୍ ଆଡ଼କୁ ଯାଉଛି। ଇଣ୍ଡିଆନ୍ ପ୍ଲେଟ୍ଟା ଏବେ ୟୁରେସିଆନ୍ ପ୍ଲେଟ୍ ଆଡ଼କୁ ଯାଉଛି। ଏଇଟା ହେଉଛି ୟୁରେସିଆନ୍ ପ୍ଲେଟ୍, ୟା ମଧ୍ୟରେ ରହିଛି ଟେଥିସ୍ ସାଗର। ତାମାନେ ଇଣ୍ଡିଆନ୍ ପ୍ଲେଟ୍ ଏବେ ଯେଉଁ ଏଇଟା ଆମର ଟେଥିସ୍ ସାଗର ଯେଉଁ ପ୍ଲେଟ୍ ଅଛି, ତାକୁ କୁହନ୍ତି ଓସିଆନିକ୍ ପ୍ଲେଟ୍। ତାକୁ ସେ କ'ଣ କରିବ? ଠେଲିବ। ତାକୁ ଯେତେବେଳେ ଠେଲିବ, କ'ଣ ହେବ? ଏଇ ଯେଉଁ ଆମର ପ୍ଲେଟ୍ଟା ରହିଛି, କାହାର ପ୍ଲେଟ୍ ରହିଛି? ଟେଥିସ୍ ସାଗରର ଓସିଆନିକ୍ ପ୍ଲେଟ୍। ଇଏ ଧୀରେ ଧୀରେ ୟାର ଘନତ୍ୱ ଦେଖନ୍ତୁ, ସାଗରର ପ୍ଲେଟ୍ର ଘନତ୍ୱ, ଯେଉଁ କ୍ରଷ୍ଟ ଅଛି, ଚଟାଣଟା ରହିଛି, ତାର ଘନତ୍ୱ କଣ୍ଟିନେଣ୍ଟାଲ, ଇଏ ହେଉଛି କଣ୍ଟିନେଣ୍ଟାଲ ପ୍ଲେଟ୍, କୋଉଟା? ୟୁରେସିଆନ୍ ପ୍ଲେଟ୍ଟା, ତାଠାରୁ ତାର ଘନତ୍ୱଟା ଅଧିକ। ଯାହାର ଘନତ୍ୱ ଅଧିକ ଥାଏ, ଗୋଟେ ପ୍ଲେଟ୍ ଏଇଠି ଅଛି ଆଉ ଗୋଟେ ପ୍ଲେଟ୍ ଏଇଠି ଅଛି, ଯାହାର ଘନତ୍ୱ ଅଧିକ ଥାଏ ସେ କ'ଣ କରେ? ଯାହାର ଘନତ୍ୱ କମ୍ ଥିବ ସେ ପ୍ଲେଟ୍ ଭିତରେ ପଶିଯାଏ, ତାକୁ ସବଡକ୍ସନ୍ କୁହାଯାଏ। ଏମିତି ଆସିଲା ଟେଥିଆନ୍ ସାଗରର ପ୍ଲେଟ୍। ପ୍ଲେଟ୍ ଆସିକି କ'ଣ କଲା? ୟୁରେସିଆନ୍ ସାଗର ପ୍ଲେଟ୍ ଭିତରେ ଏମିତି ପଶିଗଲା, ଏଇଭଳିଆ ପଶିଗଲା। ଦେଖନ୍ତୁ, ଏବେ କ'ଣ ହେଲା? ଏ ଯେଉଁ ଟେଥିସ୍ ସାଗରର ପ୍ଲେଟ୍, ତାର ଘନତ୍ୱ ଅଧିକା ଥିବା ହେତୁରୁ ୟୁରେସିଆନ୍ ସାଗର ପ୍ଲେଟ୍ ଭିତରେ ପଶିଗଲା, ଏମିତି ଭିତରେ ପଶିଗଲା। ଦେଖନ୍ତୁ, ଏଇ ଜାଗାରେ କହିଦେଉଛି, ଏଇଟା ହେଉଛି କଣ୍ଟିନେଣ୍ଟାଲ, ଇଣ୍ଡିଆନ୍ କଣ୍ଟିନେଣ୍ଟର କ'ଣ କ୍ରଷ୍ଟ, ଆଉ ତାପରେ ଏଇଟା ହେଲା ଲିଥୋସ୍ଫିୟର। ମୁଁ ଲିଥୋସ୍ଫିୟର କ'ଣ, ଆସ୍ଥେନୋସ୍ଫିୟର କ'ଣ, ପୃଥିବୀର ବିଭିନ୍ନ ସ୍ତର ବିଷୟରେ ବୁଝେଇ ଦେଇଛି, ସେ ଭିଡ଼ିଓଟା ଦେଖିନିଅନ୍ତୁ। ଏ ଆସ୍ଥେନୋସ୍ଫିୟର ଉପରେ କ'ଣ ହୁଏ? ଏ ପ୍ଲେଟ୍ ଗୁଡ଼ାକ ମୁଭ୍ କରେ, ବିଚରଣ କରୁଥାନ୍ତି। ଠିକ୍ ଅଛି। ଏବେ ଇଣ୍ଡିଆନ୍ ପ୍ଲେଟ୍ କ'ଣ କଲା? ଏଇ ଯେଉଁ ରହିଲା କି ପ୍ଲେଟ୍ଟା ରହିଲା, ଏଇଟା କେଉଁ ପ୍ଲେଟ୍ କହିଲି ମୁଁ? ସାଗରୀୟ ପ୍ଲେଟ୍, ଟେଥିସ୍ ସାଗରୀୟ ପ୍ଲେଟ୍କୁ ଧକ୍କା ଦେଲା। ଯେମିତି ଧକ୍କା ଦେବ, ଏବେ ସେ କ'ଣ କରିବ? ସେ ଭିତରକୁ ପଶିବ। ଯଦି ଭିତରକୁ ପଶିଗଲା, ସେ ପାଖାପାଖି ଆସ୍ଥେନୋସ୍ଫିୟରକୁ ପଳେଇ ଆସିଲା। ଯେହେତୁ ଏଇଟା ଓସିଆନିକ୍ ପ୍ଲେଟ୍, ୟା ଉପରେ ଜଳ ଥିଲା, ସେ ଜଳକୁ ଧରିକି ରଖିଛି। ଯେତେବେଳେ ସେ ଭିତରେ ପଶିଲା, ଯେଉଁଠି ବହୁତ ହାଇ ଟେମ୍ପରେଚର ତାକୁ ମିଳିଲା ଆସ୍ଥେନୋସ୍ଫିୟରରେ, ସେ କ'ଣ କରିବ? ଜଳ ଗୁଡ଼ାକୁ ଛାଡ଼ିଦେବ। ଯେତେବେଳେ ଏଇ ଜଳ ଗୁଡ଼ାକ ଛାଡ଼ିଦେବ, ଏଇଠୁ ଯେଉଁ ଜଳ ଗୁଡ଼ାକ ଛାଡ଼ିଲା, ଏବେ ଏଇ ଜଳ ଗୁଡ଼ାକ କ'ଣ କରିବ? ଏଇ ଯେଉଁ ୟୁରେସିଆନ୍ ପ୍ଲେଟ୍ର ଯେଉଁ ରହିଛି ଚଟାଣ ଗୁଡ଼ାକ ରହିଛି, ତାର ଯେଉଁ ମେଲ୍ଟିଂ ପଏଣ୍ଟ ଅଛି, ଗଳନାଙ୍କ, ତାକୁ କମେଇ ଦେଲା।
କାହିଁକିନା ପାଣିଟା ଗଳନାଙ୍କକୁ କମେଇ ଦିଏ। ଯେମିତି ଗଳନାଙ୍କକୁ କମେଇ ଦେଲା, ୟାର ଯେଉଁ ଚଟାଣଟା ରହିଛି ୟୁରେସିଆନ୍ ପ୍ଲେଟ୍ର, ସେ କ'ଣ କରିଗଲା? ମେଲ୍ଟ ହେଇଗଲା। ମେଲ୍ଟ ହେଇକି ସେ ମାଗମା ଗୁଡ଼ାକ କ'ଣ ହେଲା? ଏବେ ଉପରକୁ ଉଠିଲା। ମାଗମା ଗୁଡ଼ାକ କ'ଣ କଲା? ଉପରକୁ ଉଠିଲା। ମେଲ୍ଟ ହେଇଗଲେ କ'ଣ ହେଇଯିବ? ମେଲ୍ଟ ହେଇଗଲେ ତଳ ଅବସ୍ଥାରେ ଆସିବ, ବହୁତ ଗରମ ହେଇକି ଥିବ, ତାକୁ ମାଗମା କୁହାଯାଏ। ସେ ଆଗ୍ନେୟଗିରିରେ କ'ଣ, ଆଗ୍ନେୟଗିରିର ଯେଉଁ ବିସ୍ଫୋରଣ ହୁଏ, ଠିକ୍ ସେଇଭଳିଆ ସେ କ'ଣ କଲା? ଜ୍ୱାଲାମୁଖୀ ଯେଉଁଟାକୁ କୁହାଯାଏ, ଏଇ ମାଗମା ଗୁଡ଼ାକ ବାହାରିଲା। ଠିକ୍ ଅଛି। ମାଗମା ଗୁଡ଼ାକ ବାହାରିକି କ'ଣ ହେଲା? ଏଇ ଜାଗାରେ ଆପଣ ଦେଖନ୍ତୁ, ମାଗମା ଗୁଡ଼ାକ ବାହାରିକି ଏଇଠି ଗୋଟେ କ'ଣ ଜ୍ୱାଲାମୁଖୀର ଗୋଟେ ଆର୍କ ଫର୍ମେସନ୍ କଲା। ହେଲା। ତାମାନେ ଏଇଠି ଯେଉଁ ଆର୍କ ଆସିଲା, ଇଏ ଧୀରେ ଧୀରେ ଥଣ୍ଡା ହେଇକି ଜ୍ୱାଲାମୁଖୀର ଯେଉଁ ଆର୍କ ଆସିଲା, ଇଏ ହେଇଗଲା ଟ୍ରାନ୍ସ ହିମାଳୟ। ଇଏ କ'ଣ ହେଇଗଲା? ଟ୍ରାନ୍ସ ହିମାଳୟ। କିନ୍ତୁ ଇଏ ଯେତେବେଳେ ଇଣ୍ଡିଆନ୍ ପ୍ଲେଟ୍ ଏ ଟେଥିସ୍ ସାଗରକୁ ଯେତେବେଳେ ବାଡ଼େଇଲା ନା, ଟେଥିସ୍ ସାଗର ୟାକୁ ଠେଲିଲା ୟୁରେସିଆନ୍ ପ୍ଲେଟ୍କୁ। ଯେତେବେଳେ ୟୁରେସିଆନ୍ ପ୍ଲେଟ୍କୁ ଠେଲିବ, ଟେଥିସ୍ ସାଗର ପ୍ଲେଟ୍ ଯେତେବେଳେ ୟୁରେସିଆନ୍ ପ୍ଲେଟ୍କୁ ଠେଲିଲା ନା, ୟୁରେସିଆନ୍ ପ୍ଲେଟ୍ରେ ବି କ'ଣ ହେଲା? ଟିକେ ଟିକେ କ'ଣ ଦରାର ଟାଇପ୍ର ଆସିଗଲା, ଟିକେ ଟିକେ ସ୍ଲାଇଟ୍ ଫୋଲ୍ଡ ଗୁଡ଼ାକ ଆସିଗଲା। ସେଇ ଫୋଲ୍ଡଟା କ'ଣ ତିଆରି କଲା? ତିବେତାନ ପ୍ଲାଟୁ। ଏଇଠି କ'ଣ ତିଆରି କରିଦେଲା? ଏଇଠି ଗୋଟେ ତିଆରି କରିଦେଲା, ୟାକୁ କୁହାଯାଏ ତିବେତାନ ପ୍ଲାଟୁ। ଭିତରେ ପଶିବା ପୂର୍ବରୁ ଆଗ ତାକୁ ଠେଲିବ ନା, ଠେଲିଲେ ଏଇ ଜାଗାରେ ଗୋଟେ ମୋଡ଼ି ହେଇଯିବ। ଏଇ ପ୍ଲେଟ୍ଟା ଟିକେ ମୋଡ଼ି ହେଇଗଲା। ମୋଡ଼ି ହେଲା ପରେ ଏଇ ଜାଗାରେ ଯେଉଁ ଆସିଲା, ମୁଁ ଯେଉଁଟା ଦେଖେଇଥିଲି, ୟାକୁ କହନ୍ତି ତିବେତାନ ପ୍ଲାଟୁ। ତାହେଲେ ପ୍ରଥମେ କାହାର ଫର୍ମେସନ ହେଇଥିଲା? ତିବେତାନ ପ୍ଲାଟୁ ମାନେ ହେଉଛି ମାଳଭୂମି ତିଆରି ହେଇଥିଲା, ତିବତର ମାଳଭୂମି। ମୁଁ ଦେଖନ୍ତୁ, ଏ ମ୍ୟାପ୍ରେ ଦେଖନ୍ତୁ, ତିବତର ମାଳଭୂମି କୋଉଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। କୋଉଟା ତିବତର ମାଳଭୂମି ବୁଝିପାରିବେ। ଏଇଟା ଦେଖନ୍ତୁ, ତିବତର ମାଳଭୂମି ଏଇଟା। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ତିବତର ମାଳଭୂମି। ଠିକ ଅଛି। ପ୍ରଥମେ ତିବତର ମାଳଭୂମିର ସୃଷ୍ଟି ହେଇଥିଲା। ତାପରେ ଯେତେବେଳେ ପ୍ଲେଟ୍ଟା ପଶିଗଲା, ଏଇଠି କ'ଣ ମାଗମାର ଫର୍ମେସନ ହେଲା କହିଲି। ୟୁରେସିଆନ୍ ପ୍ଲେଟ୍ର ଚଟ୍ଟାଣରେ ଏ ମାଗମାଟା ଉପରକୁ ଉଠିଲା ଜ୍ୱାଳାମୁଖୀର। ଠିକ ଅଛି। ଉଠିକି ଲାଭା ଗୁଡ଼ାକ ଯେତେବେଳେ ଦେଖନ୍ତୁ, ଭିତରେ ଥିଲେ ତାକୁ ମାଗମା କହନ୍ତି, ଯେତେବେଳେ କ'ଣ ହବ, ଆର୍ଥ ଉପରକୁ ପଳେଇ ଆସିବ, ତାକୁ କହନ୍ତି ଲାଭା। ଏଗୁଡ଼ା ଥଣ୍ଡା ହେଇକି ଗୋଟେ ଆର୍କ ଭଳିଆ ଫର୍ମେସନ ହେଲା। ଏଇ ଯେଉଁ ଏଇଟା ଏମିତି ଫର୍ମେସନ ହେଇକି ଇଏ ଗୋଟେ କାହାର ରୂପ ନେଇଗଲା? ଇଏ ଗୋଟେ ରୂପ ନେଇଗଲା, ଇଏ ଗୋଟେ ପର୍ବତ ଶୃଙ୍ଖଳାର ରୂପ ନେଇଗଲା। ୟାକୁ କୁହାଯାଏ ଟ୍ରାନ୍ସ ହିମାଳୟ। ୟାକୁ କ'ଣ କୁହାଯାଏ? ଟ୍ରାନ୍ସ ହିମାଳୟ। ଆଚ୍ଛା, ଏବେ ମୋତେ କୁହନ୍ତୁ, ଏଇ ଯେଉଁ ସାଗରଟା ଥିଲା ଆଗରୁ, ଏ ପୁରା ତାର ଫେଲାଓଟା ବେଶୀ ଥିଲା। ଧୀରେ ଧୀରେ ଇଏ ସିକୁଡ଼ି ଯାଉଛି, ଧୀରେ ଧୀରେ ଆହୁରି କ'ଣ ହେଇଯାଉଛି? ତାର ଓସାରଟା କମି କମି ଯାଉଛି। କାହିଁକି ନା ଇଣ୍ଡିଆନ୍ ପ୍ଲେଟ୍ଟାକୁ ଠେଲି ଠେଲି ଯାଉଛି। ଏଇ ସାଗର ଭିତରେ କ'ଣ ଥାଏ? ବହୁତ ଅବସାଦ ଥାଏ, ସେଡିମେଣ୍ଟ ଥାଏ। ଆଉ ସାଗରରେ ବହୁତ କ'ଣ ଥାନ୍ତି? ବହୁତ ଜୀବଜନ୍ତୁ ଥାନ୍ତି। ବହୁତ ଜୀବଜନ୍ତୁ ତା ଭିତରେ ମରି ବି ଯାଆନ୍ତି। ସେମାନେ ମରିଯାଆନ୍ତି, ସେଟା ଫସିଲ ଆସେ, ଜୀବାଶ୍ମ ତିଆରି ହୁଏ, ଆପଣମାନେ ଜାଣିଛନ୍ତି। ତାମାନେ ଇଏ ଯେତେବେଳେ ଚିପି ହେଇ ଚାଲିଲା, ଇଏ ଯେତେବେଳେ ଚିପି ହେଇ ଚାଲିଲା, ଟେଥିସ୍ ସାଗର, ଇଣ୍ଡିଆନ୍ ପ୍ଲେଟ୍ ମାଡ଼ି ଆସୁଛି, ଟେଥିସ୍ ସାଗରକୁ ଚିପି ଚିପି ଚାଲିଲା। ତା ଦେହରେ ଯେଉଁ ଯେତେ ସବୁ କ'ଣ ଥିବ, ସେଡିମେଣ୍ଟ ଗୁଡ଼ାକ ଥିବ, ଅବସାଦ, ସେଗୁଡ଼ାକ କ'ଣ ହେଇଯିବେ? ଦେଖନ୍ତୁ, ଏଇ ଜାଗାରେ ଯେତିକି ସବୁ ଅବସାଦ ଗୁଡ଼ାକ ଥିବେ, ମୁଁ କଲରଟା ଚେଞ୍ଜ କରିଦେଇ ଜାଣିପାରିବେ। ଏଇ ଜାଗାରେ ଯେତିକି ଅବସାଦ ଗୁଡ଼ାକ ଥିଲା, ଇଏ ଯେତେବେଳେ ୟାକୁ ଠେଲୁଛି, ଇଏ କ'ଣ ହେଇଯିବ? ଟେକି ହେଇଯିବ। ଟେକି ହେଇଯିବ। ଏଇ ଜାଗାରେ କ'ଣ ହେଇଗଲା? ସେ ଯେତେବେଳେ ଟେକି ହେଇଗଲା, ସେ ଗୋଟେ କ'ଣ ସୃଷ୍ଟି କଲା? ଆଉ ଗୋଟେ ପର୍ବତ ଶୃଙ୍ଖଳା ସୃଷ୍ଟି କଲା। ତାହେଲେ ଏଇ ପର୍ବତ ଶୃଙ୍ଖଳାରେ ମୁଖ୍ୟ ରୂପେ କ'ଣ ରହିଲା? ଜୀବାଶ୍ମ ରହିଲା, ଫସିଲ ରହିଲା। ଆଉ ଏଇଠି କ'ଣ ହେଲା? ଆଗ୍ନେୟଗିରିର ଯେଉଁଟା ଆମର ଯେଉଁ ଆଗ୍ନେୟ ଶିଳା ଯେଉଁଗୁଡ଼ାକ ରହିଛି, ଯେଉଁଟା ଆଗ୍ନେୟଗିରିରୁ ବାହାରିଲା, ସେଇଥିରେ ଇଏ ତିଆରି ହେଇଛି। କୋଉଟା, କୋଉ ହିମାଳୟ କହିଲି ମୁଁ? ଟ୍ରାନ୍ସ ହିମାଳୟ। ଏବେ ଯେହେତୁ ଇଏ ଟେଥିଆନ୍ ସିରୁ ଉଠିକି ଗୋଟେ କ'ଣ ପର୍ବତ ଶୃଙ୍ଖଳା ଷ୍ଟାର୍ଟ କଲା, ତିଆରି ହେଲା, ୟାକୁ ଆମେ କ'ଣ କହିବା? ଟେଥିଆନ୍ ହିମାଳୟ। ୟାକୁ କୁଆଡ଼େ କ'ଣ କୁହାଯିବ? ଟେଥିଆନ୍ ହିମାଳୟ। ୟାକୁ କ'ଣ କୁହାଗଲା? ଟେଥିଆନ୍ ହିମାଳୟ। ମୁଖ୍ୟ ରୂପେ ଏଠି କ'ଣ ରହିଛି? ଜୀବାଶ୍ମ ଗୁଡ଼ାକ ରହିଛି। ୟାକୁ କୁହାଯାଏ ଟେଥିଆନ୍ ହିମାଳୟ। ଏଇଟା ବୁଝିଗଲେ ଟେଥିଆନ୍ ହିମାଳୟ କେମିତି ତିଆରି ହେଇଛି? ମୁଁ ଟେଥିଆନ୍ ହିମାଳୟର ଏକ୍ଜାମ୍ପଲ୍ ଦେଇଥିଲି। କ'ଣ କହିଥିଲି ମୁଁ? ଟ୍ରାନ୍ସ ହିମାଳୟଟା କ'ଣ ଥିଲା ମୁଁ ଆପଣଙ୍କୁ କହିଥିଲି ନା? ଟ୍ରାନ୍ସ ହିମାଳୟରେ କ'ଣ ଥିଲା? ଲଦାଖ ରେଞ୍ଜ ଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି କାରାକରମ ରେଞ୍ଜ ଥିଲା, ଆପଣ ଦେଖେଇଥିଲି ନା? ଫାଷ୍ଟ ଫାଷ୍ଟ ସେଇଟା ମୁଁ ଦେଖେଇଥିଲି। ଆଉ ଟେଥିଆନ୍ ହିମାଳୟରେ କ'ଣ ରହିଲା ଆମର? ଜସ୍କାର ରେଞ୍ଜ ରହିଲା, କୈଳାସ ରେଞ୍ଜ ରହିଲା, ପର୍ବତ ଶୃଙ୍ଖଳା ରହିଲା। ଆଚ୍ଛା, ଏବେ ଦେଖନ୍ତୁ, ପୁଣି ଧୀରେ ଧୀରେ କ'ଣ ହେଉଛି? ଇଣ୍ଡିଆନ୍ ପ୍ଲେଟ୍ ଆଗକୁ ଯାଉଛି, ଆଉ ଏଇଟା ହେଲା ୟୁରେସିଆନ୍ ପ୍ଲେଟ୍। ଇଣ୍ଡିଆନ୍ ପ୍ଲେଟ୍ ଯେତେବେଳେ ପୁଣି ଟିକେ ଟିକେ ଆଗକୁ ଯିବା ଆରମ୍ଭ କରିବ, ତାହେଲେ କ'ଣ ହେବ ମୋତେ କୁହନ୍ତୁ? ଇଣ୍ଡିଆନ୍ ପ୍ଲେଟ୍ ଯେତେବେଳେ ଟିକେ ଟିକେ ଆଗକୁ ଯିବା ଆରମ୍ଭ କରିବ, ମୁଁ ଲିଭେଇ ଦେଉଛି, ଆପଣ ବୁଝିପାରିବେ। ରୁହନ୍ତୁ, ଏଇଟା ମୁଁ ଲିଭେଇ ଦେଉଛି, ଆପଣ ବୁଝିପାରିବେ କେମିତି କେମିତି ଆଗକୁ ଯାଇକି ବନଉଛି। ଦେଖନ୍ତୁ, ଜାଣିପାରିବେ ଆପଣ। ଏବେ ପୁଣି କ'ଣ କହୁଛି? ଇଣ୍ଡିଆନ୍ ପ୍ଲେଟ୍ ଆଗକୁ ଯିବ ଏମିତି, ଠିକ୍ ଅଛି। ପୁଣି ଏବେ ଇଣ୍ଡିଆନ୍ ପ୍ଲେଟ୍ ଆଉ ଟିକେ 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 ଆଗକୁ ଯାଉଛି। ଯେତେବେଳେ ଇଣ୍ଡିଆନ୍ ପ୍ଲେଟ୍ ଆଉ ଟିକେ ଟିକେ ଆଗକୁ ଯାଉଛି, ଏବେ କ'ଣ ହେବ ମୋତେ କୁହନ୍ତୁ? ଏଇଟା ହେଉଛି ଆମର ଟେଥିଆନ୍ ହିମାଳୟଟା, ଠିକ୍ ଅଛି। ଇଣ୍ଡିଆନ୍ ପ୍ଲେଟ୍ ଯେତେବେଳେ ଆହୁରି ଆଗକୁ ଯାଉଛି, ଏବେ ଇଣ୍ଡିଆନ୍ ପ୍ଲେଟ୍ର ଡାଇରେକ୍ଟ କାହା ସାଙ୍ଗରେ ମାଡ଼ ହେଲା? ୟୁରେସିଆନ୍ ପ୍ଲେଟ୍ ସାଙ୍ଗରେ ତାର କଲିଜନ୍ ହେବ। ଏଇଟା କଣ୍ଟିନେଣ୍ଟାଲ ପ୍ଲେଟ୍ ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ର କଲିଜନ୍ ହେଇଗଲା, କାହିଁକିନା ସାଗରଟା ଏବେ ଖତମ ହେଇଗଲା।
କଣ୍ଟିନେଣ୍ଟାଲ ପ୍ଲେଟ୍ ଗୋଟେ ଆଡ଼ୁ ଅଛି, ଇଣ୍ଡିଆନ୍ ପ୍ଲେଟ୍ ଆସିଲା, ଆଉ ଗୋଟେ କୋଉଟା ଆସିଲା ଆମର ୟୁରେସିଆନ୍ ପ୍ଲେଟ୍। ତାଙ୍କ ଭିତରେ ଏବେ କମ୍ପ୍ରେସିଭ୍ ଫୋର୍ସ ଆସିଲା। କମ୍ପ୍ରେସିଭ୍ ଫୋର୍ସ ଆସିଲା, ପ୍ରଥମେ କ'ଣ ହେବା? ଆମର ଯେଉଁ ଇଣ୍ଡିଆନ୍ ପ୍ଲେଟ୍ ଅଛି, ତାର ଏଇ ଜାଗାରେ ଗୋଟେ କ'ଣ ହେବ? ଫୋଲ୍ଡ ହେଇଯିବ। ଆପଣ ଦେଖିଥିଲେ ନା, ଦୁଇଟା ପ୍ଲେଟ୍ ଏମିତି ଆସିଲା, କମ୍ପ୍ରେସିଭ୍ ଫୋର୍ସ ଆସିଲା, ତାଙ୍କ ଭିତରେ କ'ଣ ହେବ? ଇଣ୍ଡିଆନ୍ ପ୍ଲେଟ୍ଟା ଟିକେ ଫୋଲ୍ଡ ହେଇଗଲା। ଫୋଲ୍ଡ ହେଇକି କ'ଣ ହେଲା? ଏଇଠି ଗୋଟେ କ'ଣ ସୃଷ୍ଟି କଲା? ଏଇଠି ସେ ଗୋଟେ ସୃଷ୍ଟି କଲା କ'ଣ? ଫୋଲ୍ଡ ହେଇକି ଏଇଠି ଗୋଟେ ପର୍ବତ ଶୃଙ୍ଖଳାଟା ସୃଷ୍ଟି କଲା, ଯେଉଁଟାକି ବହୁତ ଉଚ୍ଚା। ଆଉ ଏଇ ଯେଉଁ ପର୍ବତ ଶୃଙ୍ଖଳାଟା ହେଉଛି ସବୁଠୁ ଉଚ୍ଚା, ତାକୁ କୁହାଯାଏ ଗ୍ରେଟର ହିମାଳୟ। ଏହାକୁ କ'ଣ କୁହାଗଲା? ଗ୍ରେଟର ହିମାଳୟ। ତାହେଲେ ଗ୍ରେଟର ହିମାଳୟଟା କେଉଁଠୁ ସୃଷ୍ଟି ହେଲା? ଗ୍ରେଟର ହିମାଳୟ ଯେଉଁ ପର୍ବତ ଶୃଙ୍ଖଳା ଅଛି, ଇଏ ସୃଷ୍ଟି ହେଲା ଇଣ୍ଡିଆନ୍ ପ୍ଲେଟ୍ରୁ। ଯେତେବେଳେ ଇଣ୍ଡିଆନ୍ ପ୍ଲେଟ୍ଟା ଫୋଲ୍ଡ ହେବ, ଇଣ୍ଡିଆନ୍ ପ୍ଲେଟ୍ଟା ଫୋଲ୍ଡ ହେବ, ଠିକ୍ ଅଛି। ଏଇ ଯେଉଁ ଗ୍ରେଟର ହିମାଳୟ ଅଛି ନା, ଏ ଗ୍ରେଟର ହିମାଳୟରେ ହେଲା, ଆପଣ ସମସ୍ତେ ଜାଣିଥିବେ ଯେଉଁଠି ଆମର ଗ୍ରେଟର ହିମାଳୟରୁ କ'ଣ ବାହାରୁଛି, ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ସେଇଠି ବହୁତ ଉଚ୍ଚତମ ପର୍ବତ ଶୃଙ୍ଖଳା ଗୁଡ଼ାକ ରହିଛି, ଯେମିତି ମାଉଣ୍ଟ ଏଭରେଷ୍ଟ ରହିଛି, କାଞ୍ଚନଜଙ୍ଗା ରହିଛି, ଠିକ୍ ଅଛି, ନଙ୍ଗା ପର୍ବତ ରହିଛି, ଏଇଭଳିଆ ସବୁ ବହୁତ ବଡ଼ ବଡ଼ ପର୍ବତ ରହିଛି। ଆପଣ ଜାଣିଛନ୍ତି ଏଭରେଷ୍ଟଟା ସବୁ ଉଚ୍ଚତମ କ'ଣ ସବୁଠାରୁ ଆପଣ ଦେଖିବେ ଏଭରେଷ୍ଟଟା ହେଉଛି ସବୁଠୁ ଉଚ୍ଚତମ କ'ଣ କହିଲେ ପର୍ବତଟା, ଠିକ୍ ଅଛି। ଚାଲନ୍ତୁ, ଏଇଟା ହେଇଗଲା ଗ୍ରେଟର ହିମାଳୟ। ଆଚ୍ଛା, ଯେତେବେଳେ ଗ୍ରେଟର ହିମାଳୟଟା ତିଆରି ହେଇଗଲା, ଆପଣ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ଆଉ ଗୋଟେ ପ୍ଲେଟ୍ଟାକୁ ଚିପୁଛି। ଯେତେବେଳେ ଚିପିବ ଇଣ୍ଡିଆନ୍ ପ୍ଲେଟ୍ଟା ନା, ତାର ଗୋଟେ ଜାଗାରେ ଫାଟ ସୃଷ୍ଟି ହେଇଯିବ। ତେଣୁକରି ଯେତେବେଳେ ଗ୍ରେଟର ହିମାଳୟଟା ତିଆରି ହେଇଗଲା, ଏଇଠି ଗୋଟେ ଫାଟର ସୃଷ୍ଟି ହେଇଗଲା, ତାକୁ କହନ୍ତି ଫଲ୍ଟ। ୟାକୁ କୁହାଯାଏ MCT, ମାନେ ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ। ଏହାକୁ କ'ଣ କୁହାଯାଏ? Main central thrust. ଏବେ କ'ଣ ହେଲା ଦେଖନ୍ତୁ, ଏଇଠୁ ଟିକେ ଚଟାଣଟା ଚଟକିଗଲା, ଟିକେ ଫାଟ ସୃଷ୍ଟି ହେଇଗଲା, ଫଲ୍ଟ ଗୋଟେ ଆସିଗଲା। ତାପରେ ଇଏ ଯେତେବେଳେ ଆଗକୁ ଯିବ ଇଣ୍ଡିଆନ୍ ପ୍ଲେଟ୍ଟା, ଏବେ କ'ଣ ହେବ? କୋଉଠୁ ପୁଣି ଫଲ୍ଟ ହେବ, କୋଉଠୁ ପୁଣି ବେଣ୍ଡ ହେବ? ସେ ବେଣ୍ଡ ହେବ ଏଇ ଜାଗାରୁ। ତାମାନେ ଏଇଠି ଆଉ ଗୋଟେ ବେଣ୍ଡ ହେବ। ଗ୍ରେଟର ହିମାଳୟ ତିଆରି ହେଲା ପରେ ଏଇ ଯେଉଁ ଫଲ୍ଟଟା ଆସିଲା, ତାର ଏଇପଟରେ ଆଉ ଗୋଟେ କ'ଣ ସୃଷ୍ଟି ହେଇଯିବ। ଏବେ ସେଇଠି ଗୋଟେ ଆମର ଫୋଲ୍ଡ ଗୋଟେ ସୃଷ୍ଟି ହେବ। ସେ ଯେଉଁ ଫୋଲ୍ଡଟା ସୃଷ୍ଟି ହେଲା ଦେଖନ୍ତୁ ଏଇ ଜାଗାରେ, ସେ ଫୋଲ୍ଡଟା କେଉଁ ଜାଗାରେ ସୃଷ୍ଟି ହେଇଛି ଦେଖେଇଛି ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଫଲ୍ଟ ଆସିଗଲା। ଏଇ ଫଲ୍ଟଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କହିବା ଲେସର ହିମାଳୟ। ଲେସର ହିମାଳୟରେ କ'ଣ କ'ଣ ଅଛି ଜାଣିଛନ୍ତି? ଆପଣ ଯାଉଛନ୍ତି ମୁସୋରୀକୁ, ନୈନିତାଲକୁ ଯାଉଛନ୍ତି, ରାନୀକ୍ଷେତକୁ ଯାଉଛନ୍ତି, ଦାର୍ଜିଲିଂକୁ ଯାଉଛନ୍ତି, ଏସବୁ ରହିଛି ଲେସର ହିମାଳୟରେ। ଆଉ ଥରେ ଯାଇକି ଦେଖନ୍ତୁ ଗରମ ଦିନେ କେତେ ମଜା ଲାଗିବ। ପ୍ରାୟ ସମସ୍ତେ ଜାଣିଥିବେ, ସବୁ ଟୁରିଷ୍ଟ ମାନେ ଯାଆନ୍ତି ସେଇ ଜାଗାକୁ। ଏଇଟା ହେଇଗଲା କ'ଣ? ଲେସର ହିମାଳୟ, ଠିକ୍ ଅଛି। ତାମାନେ ଏଇଟାକୁ କ'ଣ କହିଲି ମୁଁ? ଟିବେତାନ ପ୍ଲାଟୁ। ମନେ ରଖିଥାନ୍ତୁ ସବୁ, ୟାକୁ କ'ଣ କ'ଣ କହନ୍ତି ଏଇଟା ଜାଣିବା ବହୁତ ଜରୁରୀ। ଏଇଟାକୁ କହନ୍ତି ତିବେତାନ ପ୍ଲାଟୁ। କେମିତି ତିଆରି ହେଲା କହିଦେଲି। ତିବେତାନ ପ୍ଲାଟୁ ମାଳଭୂମିଟା ତିବେତାନ ପ୍ଲାଟୁ ହେଲା। ଏଇଟା ହେଲା କ'ଣ କହିଲି ମୁଁ? ଟ୍ରାନ୍ସ ହିମାଳୟ। ଏଇଟା ଟ୍ରାନ୍ସ ହିମାଳୟ, ଏଇଟା ହେଉଛି ଟେଥିଆନ ହିମାଳୟ, ଟେଥିଆନ ହିମାଳୟ। ଏଇଟା କ'ଣ କହିଲି ମୁଁ? ଗ୍ରେଟର ହିମାଳୟ। ଏଇଟା ହେଉଛି ଲେସର ହିମାଳୟ। ଯେତେବେଳେ ଲେସର ହିମାଳୟ ତିଆରି ହେଇଗଲା ନା, ସେତେବେଳେ ଆଉ ଗୋଟେ କ'ଣ ଆସିଗଲା? ଫାଟଟେ ଗୋଟେ ଆସିଗଲା, ଗୋଟେ ଫଲ୍ଟ ଆସିଗଲା, ଆଉ ଗୋଟେ ଫଲ୍ଟ ଆସିଗଲା, ଆଉ ଗୋଟେ ଜାଗାରେ ଚଟକିଗଲା, ଟିକେ ଟିକେ କ୍ରାକ୍ କରିଗଲା। ତାକୁ କହନ୍ତି MBT। MBT ମାନେ ହେଉଛି main boundary fault. Main boundary fault, ତାକୁ କ'ଣ କହନ୍ତି? Main boundary fault. ଏବେ ଶୁଣନ୍ତୁ, ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ। ଆପଣ ଦେଖନ୍ତୁ, ଟ୍ରାନ୍ସ ହିମାଳୟ ଆଉ ଟେଥିଆନ ହିମାଳୟ ଭିତରେ ଯେଉଁ ସ୍ପେସ୍ ଅଛି ନା, ଏଇଠୁ ହିଁ ବାହାରିଛି ଆମର ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ, ଠିକ୍ ଅଛି। ଏଇ ଜାଗାଟାକୁ କୁହାଯାଏ ITSZ, Indus Tsangpo Suture Zone. Indus Tsangpo Suture Zone ୟାକୁ କୁହାଯାଏ, ଯେଉଁଠୁ ଆମର କେଉଁ କେଉଁ ନଦୀ ବାହାରିଛି? କ'ଣ କ'ଣ ବାହାରିଛି କହିଲି? ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀଟା ବାହାରିଛି। ଆଉ ଆମର ଗଙ୍ଗୋତ୍ରୀ ଆଉ ଯମୁନୋତ୍ରୀ ଅଛିଟା ଆମର କ'ଣ ଗ୍ରେଟର ହିମାଳୟରେ ରହିଛି। ତାପରେ ଶୁଣନ୍ତୁ କ'ଣ ହେବ। ତାପରେ ମୁଁ ଆଉଥରେ ବତାଉଛି କ'ଣ ହେବ। ଦେଖନ୍ତୁ, ଆଉଥରେ ପୁରା ପୁରା ଡାଇଗ୍ରାମ ବନେଇକି ବତାଉଛି। ତାପରେ କ'ଣ ହେବ ଦେଖନ୍ତୁ। ଗ୍ରେଟର ହିମାଳୟ ସୃଷ୍ଟି ହେଇଗଲା, ଲେସର ହିମାଳୟ ସୃଷ୍ଟି ହେଇଗଲା। ଏବେ ଶିବାଲିକ କେମିତି ସୃଷ୍ଟି ହେବ ଆପଣମାନେ ଦେଖନ୍ତୁ। ତାପରେ ଇଣ୍ଡିଆନ୍ ପ୍ଲେଟ୍ ଆହୁରି ଆଗକୁ ଯାଉଛି ଦେଖନ୍ତୁ, ମୁଁ ବତେଇ ରଖିବାକୁ ଚାହେଁ। ଦେଖନ୍ତୁ, ଏବେ ବତାଉଛି ଏଇଟା କାହିଁକି ଏମିତି ହେଲା, ଏଇଟା କାହିଁକି ଟିକେ ଦବିଲା, ମୁଁ ଆପଣଙ୍କୁ ବତାଉଛି। ଇଣ୍ଡିଆନ୍ ପ୍ଲେଟ୍ ଏଇଟା ହେଇଗଲା, ଏଇଟା ଦବିଗଲା ଟିକେ। ଦେଖନ୍ତୁ, ଏଇ ଜାଗାରେ ଟିକେ ଦବି ଯାଉଛି ଇଣ୍ଡିଆନ୍ ପ୍ଲେଟ୍ଟା। କାହିଁକି ଦବିଲା ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଇ ଜାଗାରେ ଟିକେ ଇଣ୍ଡିଆନ୍ ପ୍ଲେଟ୍ଟା ଏମିତି ହେଇଯାଉଛି, ୟାକୁ ଫୋର୍ ଡିପ୍ କହନ୍ତି। ବତାଉଛି ଏବେ କ'ଣ ପାଇଁ ହେବ। ତାପରେ ଏଇଟା ହେଲା ୟୁରେସିଆନ୍ ପ୍ଲେଟ୍, ଏଇଟା ହେଉଛି ୟୁରେସିଆନ୍ ପ୍ଲେଟ୍। ଇଏ ପୁଣି ଆଗକୁ ମାଡ଼ି ଚାଲିଛି। ଦେଖନ୍ତୁ, ଏବେ ତ ଲେସର ହିମାଳୟ ତିଆରି ହେଇଗଲା ଆଉ ଗ୍ରେଟର ହିମାଳୟ ତିଆରି ହେଇଗଲା। ତାର ଓଜନରେ କ'ଣ ହେବ? ଏଇ ଯେଉଁ ଚଟାଣଟା ଥିଲା ଟିକେ ଏମିତି ବେଣ୍ଡ ହେଇଗଲା। ଦେଖନ୍ତୁ, ଆମ ହାତଟା ଏମିତି ରଖନ୍ତୁ, ଯଦି ଏଇ ଜାଗାରେ ଆମେ ଓଜନ ପକେଇବା, ଇଏ ଟିକେ ଏମିତି ବେଣ୍ଡ ହେଇଯିବ କି? ତ ଏଇ ଜାଗାରେ ଟିକେ ଏମିତି ବେଣ୍ଡ ହେଇଗଲା। ଏବେ ମୋତେ କୁହନ୍ତୁ, ଏଇ ଜାଗାରେ କ'ଣ ରହିଲା? ଗ୍ରେଟର ହିମାଳୟ ଆପଣଙ୍କୁ ବତେଇଥିଲି। ଏଇଠି କ'ଣ ଅଛି? ଗ୍ରେଟର ହିମାଳୟ।
ଏଇଠି କ'ଣ ରହିଛି ବତେଇଦେଲି। ଏଇଠି ହେଉଛି ଟେଥିଆନ ହିମାଳୟ ଅଛି। ଏଇଟା ହେଉଛି ଆମର ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟ ସବୁଠୁ ଉଚ୍ଚତମ ହିମାଳୟ ପର୍ବତମାଳା ଭିତରେ, ଠିକ୍ ଅଛି। ଏଇଠି କ'ଣ ରହିଲା? ଟେଥିଆନ ହିମାଳୟ। ମୁଁ ଆପଣଙ୍କୁ ବତେଇଥିଲି। ଏଇଠି କ'ଣ ରହିଲା? ଟେଥିଆନ ହିମାଳୟ ରହିଲା ଏଠି। ଟେଥିଆନ ହିମାଳୟ ଆଉ ଗ୍ରେଟର ହିମାଳୟ ଭିତରେ ଗ୍ୟାପ୍ଟା ବହୁତ କମ୍ ଅଛି, ଏତିକି ଜାଣିଥାନ୍ତୁ। ତାପରେ ଏଠି କି ହିମାଳୟ ରହିଲା? ଟ୍ରାନ୍ସ ହିମାଳୟ ରହିଲା ଏଠି। ଏଠି କ'ଣ ରହିଲା? ମୁଁ ବତେଇଥିଲି ଟ୍ରାନ୍ସ ହିମାଳୟ। ଏଇଟା କହନ୍ତି ଟ୍ରାନ୍ସ ହିମାଳୟ, ଠିକ୍ ଅଛି। ଆଚ୍ଛା, ତାପରେ ପୁଣି ଫୋଲ୍ଡ ହେଲା, ଏଠି କ'ଣ ଆସିଲା? ଲେସର ହିମାଳୟ। ଆପଣ ବତେଇଥିଲି ଏଇଟା କ'ଣ ଆସିଥିଲା। ତାପରେ ଏଠି ଆସିଲା ଲେସର ହିମାଳୟ। ଏବେ ଦେଖନ୍ତୁ କ'ଣ ହବ। ଏଇ ଯେଉଁ ଲେସର ହିମାଳୟ ଆଉ ଗ୍ରେଟର ହିମାଳୟର ଓଜନରେ ଇଏ ଟିକେ ଦବିଗଲା, ଚଟାଣଟା ଟିକେ ଏମିତି ଏମିତି ବେଣ୍ଡ ହେଇଗଲା। ତ ବେଣ୍ଡ ହେଇକି ସେ ଏମିତି ରୂପ ନେଲା। ଏବେ ମୋତେ କୁହନ୍ତୁ, ଏଇଠୁ ଯେତିକି ଆପଣ ଜାଣିଛନ୍ତି ବହୁତ ସାରା ପାଣି ବାହାରେ ପର୍ବତରୁ। ଆପଣ ଦେଖିବେ, ଯେତିକି ଝରଣା ଦେଖିବେ ସବୁ ଯାକ ପାହାଡ଼ ଉପରୁ ଆସିଥିବ ଦେଖିବେ। ସେଇଭଳିଆ ବହୁତ ନଦୀ ଅଛି ଯେଉଁଟାକି ଗ୍ରେଟର ହିମାଳୟ ଆଉ କେଉଁ ହିମାଳୟରୁ ବାହାରିଥିବ? ଲେସର ହିମାଳୟରୁ। ସିଏ ପାଣି ଆଣିକି କ'ଣ କରିବ? ଏଇ ଯେଉଁ ଜାଗାଟା ଦବିଗଲା, ସେଇ ଜାଗାରେ କ'ଣ କରିବ? ତାର ଅବସାଦ ନେଇକି କ'ଣ କରିବ? ଏଇ ପାଣି ଗୁଡ଼ାକ ଆସିଯିବେ। ତ ଏଇଠି ଗୁଡ଼ା ପାଣି ଗୁଡ଼ାକ ଷ୍ଟୋର ହେଇଗଲା। ଏଇଠି କ'ଣ ଆସିବ? ପାଣି ଗୁଡ଼ାକ ଷ୍ଟୋର ହେଇଗଲା, ଅବସାଦ ଗୁଡ଼ାକ ନେଇ ଆସିବେ। ଖାଲି ସେତିକି ନୁହେଁ, ଏବେ କ'ଣ ହେବ ଦେଖନ୍ତୁ। ସେଇଠୁ ଖାଲି ପାଣି ନେଇ ଆସିବେ ନୁହେଁ, ପୁଣି କେଉଁଠୁ ପାଣି ଆଣିବେ ଦେଖନ୍ତୁ। ଏଇପଟେ ରହିଲା ଆମର କ'ଣ? ବଙ୍ଗୋପସାଗର। ଏପଟେ ରହିଲା କି ସାଗର? ଏପଟେ ରହିଲା ବଙ୍ଗୋପସାଗର, ଏପଟେ ରହିଲା ଆରବ ସାଗର। ଆରବ ସାଗର, ବଙ୍ଗୋପସାଗର ମଧ୍ୟ ପାଣି ଆସିବ। ସେ ତାର ଅବସାଦ ନେଇକି ଆସିବ, ସେ ତାର ଜୀବାଶ୍ମ ସବୁ ନେଇକି ଆସିବ। ଜୀବାଶ୍ମ ସବୁ ନେଇକି ଆସିକି କ'ଣ କରିବେ? ଏଇ ଜାଗାରେ ଜମା କରିବେ। ପୁଣି ଇଣ୍ଡିଆନ୍ ପ୍ଲେଟ୍ଟା ଆଗକୁ ଯାଉଛି। ଆଗକୁ ଯିବ, ଏଇ ଅବସାଦ ଗୁଡ଼ାକ ଚିପି ହେଇ ପୁଣି ଉପରକୁ ଉଠିବ। ଏଇ ଅବସାଦ ଗୁଡ଼ାକ ପୁଣି ଚିପି ହେଇ କୁଆଡ଼େ ଉଠିବ? ଉପରକୁ ଉଠିବ। ୟାକୁ କୁହାଯାଏ ଶିବାଲିକ। ୟାକୁ କ'ଣ କୁହାଯାଏ? ଶିବାଲିକ। ୟାକୁ କୁହାଯାଏ ଶିବାଲିକ। ସ୍ପେଲିଂ ମୁଁ ଭଲକି ଜାଣିପାରୁନି। ଶିବାଲିକ ହେଲା, ଶିବାଲିକ ଏମିତି ଲେଖିପାରିବେ। ଶିବାଲିକ କ'ଣ ଦେଖିବା ସ୍ପେଲିଂ ପରେ, ମୁଁ ଖାଲି କହିଦେଉଛି। ଏଇଟା ହେଉଛି ଶିବାଲିକ ମାଉଣ୍ଟେନ୍ ରେଞ୍ଜ। ଏଇଟା ହେଉଛି ଲେସର ହିମାଳୟ, ଏଇଟା ହେଉଛି ଗ୍ରେଟର ହିମାଳୟ। ବାକି ଯେଉଁ ଏ ଏରିଆଟା ଟିକେ ବଞ୍ଚିଗଲା, ଠିକ୍ ଅଛି, ୟାକୁ କହନ୍ତି ଗଙ୍ଗା ଗାଙ୍ଗେଟିକ୍ ପ୍ଲେନ୍ ବା ଗଙ୍ଗାର ମଇଦାନ, ଗାଙ୍ଗେଟିକ୍ ପ୍ଲେନ୍। ୟାକୁ କୁହାଯାଏ ଗାଙ୍ଗେଟିକ୍ ପ୍ଲେନ୍। ତ ମୁଁ ବିଶ୍ୱାସ କରୁଛି କେମିତି ଏ ପର୍ବତ ଶୃଙ୍ଖଳାର ସୃଷ୍ଟି ହେଲା। ପ୍ରଥମେ ତିବେତାନ ପ୍ଲେଟୁ ସୃଷ୍ଟି ହେଲା, ତାପରେ ଟ୍ରାନ୍ସ ହିମାଳୟ ସୃଷ୍ଟି ହେଲା, ତାପରେ ଟେଥିଆନ ହିମାଳୟ ସୃଷ୍ଟି ହେଲା, ତାପରେ କ'ଣ ସୃଷ୍ଟି ହେଲା? ଗ୍ରେଟର ହିମାଳୟ ସୃଷ୍ଟି ହେଲା। ଗ୍ରେଟର ହିମାଳୟ ପରେ କ'ଣ ସୃଷ୍ଟି ହେଲା? ଲେସର ହିମାଳୟ। ଲେସର ହିମାଳୟ ପରେ ଶିବାଲିକ ସୃଷ୍ଟି ହେଲା। ଶିବାଲିକ ସୃଷ୍ଟି ହେଲା ପରେ ଏଇଠି ଆଉ ଗୋଟେ ଫାଟ ଆସିଲା। ଏଇଠି ଦେଖନ୍ତୁ, ଗୋଟେ ଫାଟ, ଦୁଇଟା ଫାଟ, ଆଉ ଗୋଟେ ଫାଟ ଆସିଗଲା ଏଇଠି। ସେଇ ଫାଟଟାକୁ କୁହନ୍ତି HFF, Himalayan front fault. ଏଇଠି ଆଉ ଗୋଟେ ଫାଟ ଆସିଲା, ୟାକୁ କହନ୍ତି HFF। ୟାକୁ କୁହାଯାଏ Himalayan front fault, Himalayan front fault। ୟାକୁ କୁହାଯାଏ ହିମାଲୟାନ ଫ୍ରଣ୍ଟ ଫଲ୍ଟ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଏବେ ପୁଣି ଇଣ୍ଡିଆନ୍ ପ୍ଲେଟ୍ଟା ସେମିତି ଯାଉଛି, ମାଡ଼ି ଚାଲୁଛି। କୁଆଡ଼େ ମାଡ଼ି ଚାଲୁଛି ଏବେ? ୟୁରେସିଆନ୍ ପ୍ଲେଟ୍ ଆଡ଼କୁ। ହେଇପାରେ ଆଗକୁ ବହୁତ ଭୂମିକମ୍ପ ବି ଆସିପାରେ। ଦୁଇଟା ପ୍ଲେଟ୍ ଚିପି ହେଉଛି, ଆଗକୁ ବହୁତ ଭୂମିକମ୍ପ ବି ଆସିପାରେ। ଖାଲି ସେତିକି ନୁହେଁ, ହେଇପାରେ ଆଗକୁ ଏଇଠି ମଧ୍ୟ ଆହୁରି ମାଉଣ୍ଟେନର ସୃଷ୍ଟି ହେଇପାରେ, ପର୍ବତ ଶୃଙ୍ଖଳା ଆସିପାରେ। ସେଇଟା ବୋଧେ ଆସିବାକୁ ଆମର ଏଇ ଜନ୍ମରେ ଆସିବନି, ପୁଣି ମିଲିୟନ ଆଣ୍ଡ ମିଲିୟନ ବର୍ଷ ଲାଗିବ। କିନ୍ତୁ ହେବାର ସମ୍ଭାବନା ବହୁତ ଅଛି, କାହିଁକି ଏବେ ବି ଇଣ୍ଡିଆନ୍ ପ୍ଲେଟ୍ କ'ଣ କରୁଛି? ୟୁରେସିଆନ୍ ପ୍ଲେଟ୍ ଆଡ଼କୁ ମାଡ଼ି ଚାଲୁଛି। ଆଜିକା କ୍ଲାସ୍ରେ ମୁଁ ୟାଠୁ ଅଧିକା ବେଶୀ କିଛି କହୁନି। ହିମାଳୟ ଉପରେ ପରେ ଆହୁରି ଭଲ ଭଲ ମୁଁ ଭିଡ଼ିଓ ବନେଇବି। ଆଜିକା କ୍ଲାସ୍କୁ ମୁଁ ଏତିକିରେ ରଖୁଛି, କାହିଁକିନା ଆଜିକା କ୍ଲାସ୍ରେ ମୁଖ୍ୟତଃ ରୂପେ ମୁଁ ଆଲୋଚନା କଲି ହିମାଳୟ ପର୍ବତମାଳାର ଗଠନର ପ୍ରକ୍ରିୟାଟି କ'ଣ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।